ଜଙ୍ଗଲ ଜମି ଜବରଦଖଲ ଅକ୍ତିଆରକୁ ନେଇ ବିବାଦ ଘେରରେ ମହାକାଳପଡ଼ା ତହସିଲ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଧୀନସ୍ଥ ତନ୍ତିଆପାଳ ସାମୁଦ୍ରିକ ଥାନା ଅନ୍ତର୍ଗତ ପୂର୍ବ ସୁନୀତି ଗ୍ରାମରେ ଝାଟି ଜଙ୍ଗଲର ସମସ୍ତ ଜମିଗୁଡ଼ିକୁ ଜୋର ଜବରଦସ୍ତ ଭାବେ ଜବରଦଖଲକୁ ନେଇ ଜମିଦାର ଓ ଭାଗ ଚାଷୀମାନଙ୍କ ମଧ୍ୟରେ ଅନେକ ବାଦ ଓ ବିବାଦ ଉପୁଜିଥିବା ଦେଖିବାକୁ ମିଳିଛି। ତେବେ ଏନେଇ ସୁନୀତି ପୂର୍ବପୁରୁଷ ଜମିଦାର ଚାଷୀଙ୍କର ସମ୍ପୃକ୍ତ ମୌଜାରେ ଥିବା ଜଙ୍ଗଲ କିସମ ଜମିକୁ ମନଇଚ୍ଛା ସଫେଇ କରି ଚାଷବାସ କରିଆସୁଛନ୍ତି। ଅନ୍ୟପକ୍ଷରେ ସମ୍ପୃକ୍ତ ସରକାରୀ ଜମିରେ ଘର ଡିହ କରିବା ସହିତ ବସବାସ କରିବା, ଧାନ ଚାଷ କରି ପରିବାର ପ୍ରତିପୋଷଣ କରିବା ସହିତ ଭାଗ ଚାଷୀ ଦାଖଲ କରିଆସୁଥିଲେ। ପ୍ରକୃତ ଘଟଣା ଦେଖିବାକୁ ଗଲେ ଏଠାରେ ଜଙ୍ଗଲ କିସମ ଜମି ସୀମାକୁ ଦେବାଶିଷ ଦାସଙ୍କ କିଛି ଜମି ଲାଗି ରହିଥିବା ବେଳେ ଜମିଦାରଙ୍କ ପରିବାର ଲୋକେ ଜଙ୍ଗଲ ଜମିକୁ ରାଜନୈତିକ ପ୍ରଭାବରେ ଜୋର ଜବରଦସ୍ତ ଦଖଲ କରିଥିବା ବେଳେ ସ୍ଥାନୀୟ ଅଞ୍ଚଳ ବାସିନ୍ଦା ଲୋକମାନେ ବି ଜବରଦଖଲ କରି ଚାଷ କରିଆସୁଛନ୍ତି।
ମୋ ନାଁ ହେଉଛି ଶଶଧର ବିଶ୍ୱାଳ।
ଶଶଧର ବାବୁ, କହିବେ ଆପଣ ଯେଉଁ ଜମି ବିବାଦକୁ ନେଇ କେନ୍ଦ୍ର ଏ ଉଠିଛି, ଏ ନେଇ କ'ଣ ଆପଣ ମନ୍ତବ୍ୟ ରଖିବେ?
ସାର୍, ଜମିଟା ହେଉଛି କିଛି ଜାଗା ଅଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଯେଉଁଟା ସରକାର ସମସ୍ତଙ୍କୁ କିଛି କିଛି ଜାଗା ଯେଉଁ ଦେଇଛନ୍ତି, ଏମାନେ ରକ୍ଷଣାବେକ୍ଷଣ ଆଜି 52 ମସିହା ସାର୍, 52 ମସିହା ଠାରୁ 2021 ହେଲାଣି, ଆଜି ପର୍ଯ୍ୟନ୍ତ ଯେଉଁମାନେ ସରକାରଙ୍କୁ ଖେସରା ଦାବି ଦେଇକିରି ତାଙ୍କୁ ଆଜି ରକ୍ଷଣାବେକ୍ଷଣ କରୁଛନ୍ତି, ସେ ଜାଗା କିଛି ଅଛି ଏବଂ ସ୍ଥିତିବାନ ଜାଗା ବି କିଛି ଏ ବାବୁଙ୍କର ଅଛି। ସେ ମୋ ଦାଦା ହେବ। ବିଗତ ଦିନରେ କିଛି ଦୁଷ୍କୃତିକ ଲୋକ ସେ ବାବଦରେ ମୁଁ ତହସିଲଦାରଙ୍କୁ ବି ମୁଁ ଗୋଟାଏ ଦରଖାସ୍ତ ବି କରିଥିଲି, ତହସିଲଦାର ବି ପଠେଇଥିଲେ ସେ ପାଇଁ। ଏଇଟା ହେଉଛି ଆଜ୍ଞା ସ୍ଥିତିବାନ ଜାଗା। ଏଇଟା କିନ୍ତୁ ଆକ୍ଚୁଆଲି ହେଉଛି ତାଙ୍କର ଗଭର୍ଣ୍ଣମେଣ୍ଟ, ଯେଉଁଟା ଆମେ ଆଜି 50-52 ବର୍ଷ ତାକୁ ଆମେ ପାଉଁତି କାଟିକିରି ଆମ ଦାଦା ଆସୁଛନ୍ତି। ଦାଦା ତ ଏବେ ଧର 4 ବର୍ଷ ଆସିଲା, ୟା ପୂର୍ବରୁ ତାଙ୍କ ମଝିଆ ଭାଇ ବି ଥିଲେ, ସେ ଦୀର୍ଘ 30-35 ବର୍ଷ ଥିଲେ। ଏ ଅଞ୍ଚଳ ଯେ କେହି ଜାଣିନାହାନ୍ତି, ବୁଲୁ ଦାସଙ୍କ ନାଁ କହିଲେ କେହି ଜାଣିବେନି, ଏମିତି କଥା ନୁହଁ। କିନ୍ତୁ ଗୋଟାଏ କଥା ଦୁଃଖର ବିଷୟ, ମୁଁ ଏ ଗୋଟେ ଗାଁ ପିଲା, ମୋ କହିବା କଥା ହେଉଛି କ'ଣ ଯେ ଗୋଟେ ସମସ୍ୟା ହେଇଛି, ସମାଧାନ କରିବାର ଅଛି, କିନ୍ତୁ ଗୋଟାଏ ଲୋକକୁ ମାନେ ବାହାରୁ ଆସିଛି, ତାକୁ ଗାଁର କିଛି ଲୋକ ତାକୁ ଧକ୍କା ମରା ହେଉଛି, ସେ ଜଣେ କାକି ତାକୁ ବି ଧକ୍କା ମାରିକି ପକା ହେଉଛି ଏଇ ଜାଗା ପାଇଁ। ପରଦିନ ସେଇ ଯେଉଁ ଲୋକ ଦଶକିତି ଲୋକ ଆପଣଙ୍କୁ ଆଲିଗେସନ୍ ଆଜି କରିଛନ୍ତି, ସେଇ ଲୋକ ବିଗତ ଦିନରେ ଏଇ ଜାଗା ଉପରେ ସେ ଆସିକିରି ଗଣ୍ଡଗୋଳ କରିଥିଲେ, ତେବେ ବି ସେ ନିଜ କଥାକୁ ନିଜ ଚାଷୀ ବୋଲିକି ଭାବିକିରି ଟୋଟାଲି ଜାଗା ଏବେ ଟୋଟାଲି ପରେ ଆମର ଯେଉଁଟା ଗଭର୍ଣ୍ଣମେଣ୍ଟ ଯେଉଁଟା ଆପଣ ଖେସରା ଦାବି ଦେଇକିରି ଇଏ କରୁଛୁ, ସେଇଟା ହେଉଛି 27 ଏକର।
ପ୍ରକୃତ ଜାଗା କେତେ ଏକର ତାଙ୍କର?
ସ୍ଥିତିବାନ ଜାଗା ଅଛି 25 ଏକର 27 ଡିସିମିଲ ଜାଗା ଟୋଟାଲି ପରେ ଅଛନ୍ତି।
କୋଉ ଜାଗା ଉପରେ ଝାମେଲା ହେଇଛି?
ଯେଉଁ ଜାଗା ପରେ ଏଇଟା ହେଉଛି ଯାଇକିରି ଆମର 1100 1308 ପ୍ଲଟ୍ଟା, ଅବଶ୍ୟ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଜାଗା ଏଟା।
ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଝଗଡ଼ା ହେଇଛି।
ଝଗଡ଼ା କିଛି ନାହିଁ ସାର୍, ଝଗଡ଼ା କିଛି ନାହିଁ। କାଲି ନଙ୍ଗଳ ପକାଇଥିଲେ, ତାକୁ ବିଗତ ଗୋଟାଏ ମାସ ପୂର୍ବରୁ ତାକୁ ମନା କରେ ଯେ ବାବୁରେ ଏ ବର୍ଷ ତୁ ଚାଷ କରିବୁନି, ଯେହେତୁ ତୁ ଯେଉଁଥିରେ ରାଜି ହେଲୁନି, ଯାହାଦ୍ୱାରା ମୁଁ ନିଜେ ମୋ ଜମିକୁ ମୁଁ ମୋର ନିଜେ ମୁଁ ଚାଷ କରିବି, ଯେହେତୁ ମୁଁ ଗଭର୍ଣ୍ଣମେଣ୍ଟକୁ ମୁଁ ଖେସରା ଦାବି ଆଜି 50 ବର୍ଷ ଦେଇ ଆସୁଛି।
ଗୋଟେ ରହିଥିଲା ଆଗରୁ ଜଙ୍ଗଲ କିସମର ଜମି, ସେଇ ଯୋଉ ଜାଗାରେ ଆପଣ ପାଉତି ପତ୍ର କରିଥିଲେ, ସେଇ ଜାଗା ଉପରେ ଝାମେଲା ହେଇଛି।
ଝାମେଲା କିଛି ନାହିଁ ସାର୍, ଝାମେଲା ଯେଉଁ କଥା କହୁଛନ୍ତି ଝାମେଲା କିଛି ନାହିଁ।
ସେଇ ଜମି ଜମା ବାବଦରେ ହେଇଛି।
କାଲି ତାଙ୍କୁ ଟ୍ରାକ୍ଟର ପକାଇଥିଲେ, ଟ୍ରାକ୍ଟର ବାଲାକୁ କୁହା ହେଲା ଯେ ବାବୁରେ ଇଏ ଜାଗା ଉପରେ ଟିକେ ଅସୁବିଧା ଅଛି, ଯେହେତୁ ଏ ଜାଗା ଉପରେ ତମ ତାକୁ ମନା କରାହେଇଛି, ତୁ ବାବୁ ତୁ ତୋର ଟ୍ରାକ୍ଟର ନେଇକି ଉଠିଯାଏ। ଅବଶ୍ୟ ସେ ଟ୍ରାକ୍ଟର ବାଲା ଉଠିଯାଇଛନ୍ତି, କୌଣସି ଝାମେଲା ନାହିଁ। ମାଲିକ କହିବାରୁ ସେ ଟ୍ରାକ୍ଟର ବାଲା ବି ଉଠି ପଳାଇଛନ୍ତି, କାହା ସହିତ କିଛି ଝାମେଲା ହେଇନାହାନ୍ତି। ଏ ହେଉଛି କଥା।
ବାବୁ କହିବେ, ଜମିକି ନେଇ ବିବାଦ ସୃଷ୍ଟି ହେଇଛି, ଏ ନେଇ କ'ଣ ଆପଣ ମନ୍ତବ୍ୟ ରଖିବେ?
ବିବାଦ କିଛି ନାହିଁ। ମୁଁ ଚାଷ ଆଗରୁ ଚାଷୀ ଚାଷ କରିଥିଲା। ଏ ବଛର ମୁଁ କରୋନା ପାଇଁ ମୁଁ ତାକୁ ଆସିବା ମୁଁ ଆସିପାରିବେନି। ସେଠୁ ତାଙ୍କୁ କହିଲେ ଯେ ଏ ବଛର ଅନ୍ତତଃ ଠିକା ଚୁକ୍ତିতে କରିନିଅ। ହଁ, ସେମିତି ତାହେଲେ ରାଜି ହେଲା। ମୁଁ କହିଲି ମୁଁ ନୂଆ ଆସିଛି, ମୁଁ କେତେ ଜମି ତୁମେ ଚାଷ କର, ତୁମର ସେଇଟା ଜାନାনো ଦରକାର, আমাকে ମାପିକି ଦେଖିକି আমাকে ସେରକମ ଭାବେ ଦିବେ, ସେ ଏତେ ଲିଖିଦେବେ। ସେ ଏଥିପାଇଁ ରାଜି ହେଲାନି। ହଁ, ସେଥିପାଇଁ ମୁଁ ତାକୁ ମନା କରିଲି, ମୋ ଜମି ଏ ବଛର ତୁମର ଚାଷ କର ନାହିଁ। ମୁଁ ମାସେ ଖଣ୍ଡେ ତାଙ୍କେ କହିଲି। ହଁ, କିଛି ଦିନ ପୂର୍ବରେ ଲୋକ ଜଣେ ଚାଷ କରିବେ।
ଟିକେ ଦେବାଶିଷ ବାବୁ କହିବେ, ଆପଣ କହୁଛନ୍ତି ମୋ ଜମି, ଆପଣ ତ ସରକାର ପ୍ରଜା ହେଉଛି ଓଡ଼ିଶା ସରକାର, ଆପଣ ହେଉଛନ୍ତି ଜବରଦଖଲକାରୀ।
ହଁ, ନା, ମୁଁ 50 ବର୍ଷ ଧରି ପାଉଁତି କାଟି ଆସୁଛି।
ଜବରଦଖଲକାରୀ ହିସାବରେ ଆପଣ 50 ପାଉଚ କାଟୁଛନ୍ତି।
ହଁ, ପାଉଁତି କାଟି ଆସୁଛି।
ଆପଣ ଚାଷ ଆପଣଙ୍କ ଦେଖାଶୁଣାରେ ଚାଷ କରି ଆସୁଛନ୍ତି।
ହଁ।
ଏଇ ଯେଉଁ ପଞ୍ଚାନନ ଯିଏକି ଆପଣଙ୍କର ସହିତ ଗଣ୍ଡଗୋଳ ହେଲା କାଲି, ସେ କେତେ ବର୍ଷ ହେଲାଣି ଆପଣଙ୍କ ସେ
ହଁ। ସେ 2-3 ବର୍ଷ ଚାଷ କରୁଛି।
3 ବର୍ଷ ହେଲା ଚାଷ କରୁଛି?
ହଁ, ଏବେ
ଆପଣ ତାମାନେ ଜବରଦଖଲ ଜମି ନିଜେ ଚାଷ ନ କରି ଅନ୍ୟ ଚାଷୀମାନଙ୍କ ଜରିଆରେ ଭାଗଚାଷୀ ହିସାବରେ ଚାଷ କରୁଛନ୍ତି।
କିଛି କିଛି ଜମି ଦେଇଛି ମୁଁ।
କିଛି କିଛି ଜମି ଦିଆହେଇଛି।
ଆପଣଙ୍କର କେତେ ଏକର ଅଛି ଏଠି ଝାଟି ଜଙ୍ଗଲ କିସମ ଜମି, ଯେଉଁଟାକି ଆପଣଙ୍କ ଜବରଦଖଲ ଭିତରେ ଆପଣଙ୍କ ପରିବାର ବା ଆପଣଙ୍କ ନିଜେ ଖୋଦ୍ କେତେ?
25 ନା 27 ଏକର ମତ ଅଛି।
27 ଏକର।
ଆପଣଙ୍କର 27 ଏକର ଝାଟି ଜଙ୍ଗଲ କିସମ ଜମିକି ଆପଣ ଜବରଦଖଲରେ ଅଛନ୍ତି।
କିଷାନ ଜମି ଅଛି।
ଆପଣଙ୍କର ସ୍ଥିତିବାନ ଜମି ଏଠି କେତେ ଅଛି?
20 20 25 ଅଛି, 25 ଏକର ଅଛି।
25 ଏକର, 25 ଏକର ପୁରା ପରଫେକ୍ଟ
ଯୋଉ ଜମି ଉପରେ ଝାମେଲା ହେଇଛି ସେ ଜମି ଆପଣଙ୍କର କି?
ହଁ, ମୁଁ ଆଜ୍ଞା।
ଆଜ୍ଞା।
ତେବେ କଥା ଏତିକିରେ ସରିନାହିଁ। ବିଶେଷ କରି ସରକାରୀ ଜମିଗୁଡ଼ିକ ଚାଷୀମାନଙ୍କ କବ୍ଜାରେ ରହିଥିବା ବେଳେ ଜଙ୍ଗଲ ଜମି ସବୁ ମୋର ବୋଲି ଜମିଦାରଙ୍କ ପରିବାର ପକ୍ଷରୁ ଦୃଢ଼ ଦାବି କରିଆସୁଛନ୍ତି। ତେବେ ଏନେଇ ମହାକାଳପଡ଼ା ତହସିଲ ଅଫିସ ଓ ତାଙ୍କ ଆର୍ଆଇ ବର୍ତ୍ତମାନ ପରିପ୍ରେକ୍ଷୀରେ ଅଡୁଆ ମଧ୍ୟରେ ଗତି କରୁଛନ୍ତି।
ଆପଣଙ୍କ ନାଁ କ'ଣ?
କାଜଲ ଯାଦବ।
କ'ଣ ହେଇଛି କହିବେ?
ମୁଁ ଗରିବ ଲୋକ, ମୁଁ ଚାଷ କରି ଖାଇ। ମୁଁ ଆଜି ନା କାଲିକୁ ଜମିନ ହଳ କରିବାକୁ ଯାଇଥିଲି। ସେ ଲୋକ ଆସିକିରି କହିଲା ଯେ ଜମିନ ହଳ କରନା, ତମେ ପଳାଇଯାଅ। କାଇଁ ଏତେ ବର୍ଷ ରହିଛି, 50-60 ବର୍ଷ ମୁଁ ଚାଷ କରୁଛି, ଆଜି କାଇଁ ପଳାଇବି? ନା ମୁଁ ତ କହିଲି ଆମ ବିଲ, ତମେ ପଳାଇଯାଅ। ଆଉ ତମେ କିଏ ମୁଁ ତ ଚିହ୍ନିନି। ସେ କହିଲା ମୋ ଘର ମୋ ବଙ୍ଗଳା, ଆଉ ମୁଁ ଜାଣିନି, ମୁଁ ଚାଷ କରି, ମୁଁ ଚାଷ କରିବି। କେମିତି କରିବୁ ପିଲା ଛୁଆ? ମୁଁ କହୁଛି କେମିତି କରିବ ପିଲା ଛୁଆ, ଆଉ ମୁଁ ବଞ୍ଚିବି କେମିତି? ତମେ ବଞ୍ଚିବ କେମିତି, କ'ଣ କରିବ ମୁଁ କ'ଣ ବୁଝିବି? ମୁଁ ଜାଣିନା, ତମେ ପଳା। ମୋ ସ୍ୱାମୀ ପେରାଲିସ୍, ଆଜି କେତେ ବର୍ଷ ମୋ
15 ବର୍ଷ, 15 ବର୍ଷ ପେରାଲିସ୍।
ମୋ ଜେଜେବାପା ଠାରୁ, ମୋ ଶ୍ୱଶୁର ଠାରୁ ମୁଁ ସମସ୍ତେ ଚାଷ କରି କରି ଆସିଛି। ମୁଁ ଜାଣିଛି ଆମ ପିଲା ଛୁଆ ମୁଁ ବି ଚାଷ କରି। ଆଜି କାଲି କହୁଛି, ମନା କରିଛି ଯେ ଚାଷ କରନା। ମୁଁ କେଉଁଠି ଯିବି, କ'ଣ କରିବି? ତମେ ଟିକେ ନ୍ୟାୟ ଦିଅ।
କ'ଣ
ପଞ୍ଚାନନ ମାଇତି।
ଘର
ପଞ୍ଚାନନ ବାବୁ କହିବେ କ'ଣ ହେଇଛି, କ'ଣ ସମସ୍ୟା ହେଇଛି?
আমি ପଞ୍ଚାନନ ମାଇତି, ଗ୍ରାମ ସୁନୀତି, ସୁନୀତି ପଞ୍ଚାୟତ। ମୁଁ ଆଜି ହେଲାଣି 60 ବର୍ଷ। আমার ବାପା ଜେଜେ ବାପା ଚାଷ କରି ଆସିଛି। ଆମେ ଜଙ୍ଗଲ ହାଣି ଯେତେ ଦିନ ଚାଷ କରିଛି, ପିଲା ଛୁଆକୁ ନେଇ ଆମେ ପାଳି ପୋଷଣ ହେଉଛି। ଆଜି ସେ ବାହାର ରାଜ୍ୟରେ ଆସି ଜମିଦାର ଶାଢ଼ୀ ଲୋକ, ଅର୍ଥଶାଳୀ ଲୋକ ମୋତେ ଧମକ ଦେଉଛି। ସେ ଜମିରେ ଆମକୁ ଟେକି ଦେଉଛି ଆଉ ଆମକୁ ସେଠି ଯିବାକୁ ଦେଉନି। ମୁଁ ଯିବାରୁ ମୋତେ ଧକ୍କା ମାରି ପକେଇଦେଲେ, କହିଲେ ତାକୁ ଆମେ ଉଡ଼େଇ ଦେବୁ ଏଠି, ତମେ କ'ଣ? ସେ ଏଠି ଭୋଟର ବି ନୁହଁ କି କେଉଁଦିନ ତାକୁ ଦେଖିବି ନୁହଁ, ଦେଖିନି ମୁଁ।
କୋଉଠିକା ବାସିନ୍ଦା ସେ ଲୋକ?
ସେ ଲୋକ ପଶ୍ଚିମବାଂଲାରୁ ଆସିଛି,
ଆସିକି ଆପଣଙ୍କୁ ହଇରାଣ ହରକତ କରୁଛି?
ହଇରାଣ ହରକତ କରୁଛି ଏବଂ ଆମକୁ ଧମକ ଚମକ ଦେଉଛି। ଏଇ ପାଇଁ ମୁଁ ସରକାରୀ ପାଖରେ ଅନୁରୋଧ କରୁଛି, ମୋ ପିଲା ଛୁଆ ମୁଁ କେମିତି ରହିବି, ଆମକୁ ସେତିକି ସୁବ୍ୟବସ୍ଥା କରାଯାଉ।
ନା କ'ଣ?
ମୋ ନାଁ ପଞ୍ଚାନନ ଭୂୟାଁ, ବାପା ନାଁ ଶକ୍ତିପଦ ଭୂୟାଁ, ସୁନୀତି ପଞ୍ଚାୟତ। ଆଜ୍ଞା, ଆମେ ଚାଷ କରିଆସୁ, ବାପା ପିଢ଼ିକାର ଚାଷ କରୁଛୁ ଆଜି 50-60 ବର୍ଷ ଆଗ ଜାଗା। ଆମେ ଚାଷ କରିବାକୁ ଗଲୁ ଆଜ୍ଞା, ସେ ଲୋକ କାହାକୁ ଚିହ୍ନିନାହାନ୍ତି, ସେ ଲୋକକୁ ମୁଁ ଚିହ୍ନିନାହାନ୍ତି ଆଜ୍ଞା। ସେ ଲୋକ ଆସିକରି କାଲି ବନ୍ଦ କରିବାକୁ କହିଛି, ଚାଷ କରନା, ଉଠିଯାଅ, ଜାଗା ଛାଡ଼ିଦିଅ, ଘର ଦ୍ୱାର ସେଠି ଉଠିକି ତୁମେ ଛାଡ଼ିଦିଅ। ସେ ଲୋକ କହୁଛି ତାଙ୍କୁ ଆମେ ଚିହ୍ନୁ କି ଜାଣିନାହାନ୍ତି ଆଜ୍ଞା। ସେ ବନ୍ଦ କରିବାକୁ କହୁଛି। ଆମ ବାପାର ଆସିଲା, କହିଲା ଚାଷ କାହିଁ ବନ୍ଦ କରିବୁ, ଏବେ ଏଟା ଆମେ କେଉଁଠି ଯିବୁ, ଚାଷ କ'ଣ କରିବୁ? କହିଲା ତୁମେ ଚାଷ କର ନ କର, ଆମ ଜାଗା ଛାଡ଼ିଦିଅ, ତୁମେ ତା କେଉଁଠି ଚାଷ କରିବ କ'ଣ କରିବ, ତୁମେ ଛାଡ଼ି ପଳେଇଯାଅ। ଆମେ ଯେତେବେଳେ କହୁଛୁ ଆମେ ଚାଷ ଟାଇମ୍ଟା କେଉଁଠି ଯିବୁ, ଏବେ ଚାଷ ଟାଇମ୍ଟା ଆମେ ଯେଉଁଠି ଚାଷ କରିବୁ, ତୁମେ ଯଦି କାଗଜପତ୍ର କ'ଣ ଅଛି କିଛି ନାହିଁ, ଆମେ ଚାଷ କରୁଛୁ, ଆମେ ଜାଣୁ ସରକାର ଜାଗା, ସେଥିପାଇଁ ମନା କରୁଛୁ, ତୁମେ ଉଠିଯାଅ। ଆମେ ସେଇଠି ବନ୍ଦ କରୁଛୁ, ଆପଣ କ'ଣ ବ୍ୟବସ୍ଥା କରିବେ ଆମେ କିଛି ଜାଣିନାହାନ୍ତି।
ସରକାରଙ୍କ ପାଖରେ ଆପଣମାନଙ୍କର କ'ଣ ଆପତ୍ତି ରହୁଛି?
ସରକାରଙ୍କର ଆମର ନିଷ୍ପତ୍ତି କ'ଣ, ଆମକୁ ଟିକେ କ'ଣ ନ୍ୟାୟ ଦିଅନ୍ତୁ।
ଅନ୍ୟ ଦିଗରେ ସତକଥା କହିବାକୁ ଗଲେ ବିରାଟ ଧରଣର ଜନସାଧାରଣର ସମାଲୋଚନା ହେଉଛି। ଜଙ୍ଗଲ ଜମି କାହାର, ଜବରଦଖଲକାରୀଙ୍କର ନା ଜମିଦାରଙ୍କ ପାଖକୁ ଲାଗି ରହିଥିବା ଜମି ମାଲିକଙ୍କର? ଏଥିପ୍ରତି ଦୃଷ୍ଟି ଦେବେ ମହାକାଳପଡ଼ା ତହସିଲଦାରଙ୍କ ସମେତ ବନଖଣ୍ଡ ଅଧିକାରୀ। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।